ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ। ଯମ ଭୁବନକୁ କେଉଁ ପଥରେ ପାପୀମାନଙ୍କର ଯିବାର ବୃତ୍ତାନ୍ତ, ପ୍ରଥମ ଭାଗ। ପୁଣି ସନତ କୁମାର ଚାହିଁ ଋଷିଗଣେ ବୋଇଲେ ଆବର କଥା ଏକ ପଦେ ମନେ, ପ୍ରାଣ ଗଲା ବେଳେ କେଉଁ ପଥରେ ଯିବଇ ନିଅନ୍ତି ଯମପୁରକୁ ବିଚାର ସ୍ଥଳକୁ। ସେ କଥା ଆମ ଆଗରେ କୁହ ତପୀବର, ଶୁଣିବା ନିମନ୍ତେ ସଦା ବୋଲିସି ଆମ୍ଭର। ଶୁଣି ସନତ କୁମାର ସାନନ୍ଦ ମନରେ ବଖାଣ କରନ୍ତି ତାହା ଋଷିଙ୍କ ଆଗରେ। ବୋଲନ୍ତି ଶୁଣନ୍ତି ଧୀରେ ଚିତ୍ତରେ ସକଳ, କହନ୍ତି ଯେ ପଥେ ଯିବା ଯିବ ଯାଇ ଯମଆଳ। ଯେତେବେଳେ ଆୟୁଷ ସେ ହୁଅଇ ଜନର, ଚିତ୍ରଗୁପ୍ତ ପାଞ୍ଜି ଦେଖି ଯାଇଣ ସତ୍ୱର। ଯମଙ୍କ ଆଗରେ ତାହା ଜଣାଏ ସୁଚିତେ, ହେ ଦେବ ଏ ଜୀବ କାଳ ପୂରିଲା ଯୁଗତେ। ବର୍ତ୍ତମାନ କଣ୍ଠାଗତ ହୋଇଲାଣି ସେହି, ତଥାପି ସେ ଘଟ ତେଜି ଜୀବନ ଆଶଇ। ଏକଥା ଶୁଣିଣ ତତକ୍ଷଣେ ଯନ୍ତୁରାଣ ଦୂତକୁ ଆଜ୍ଞା ଦିଅନ୍ତି ପାଶକୁ ଡାକିଣ। ଯାଅ ଯାଅ ଦୂତଗଣ ବିଳମ୍ବ ନ କରି, ବାନ୍ଧି ଆଣ ସେ ଜୀବକୁ ଶକ୍ତେ ବାନ୍ଧି କରି। ଆଜ୍ଞା ପରମାଣେ ଦୂତଗଣ ଚଲିଯାନ୍ତି, ଜୀବର ନିକଟେ ଯାଇ ପ୍ରବେଶ ହୁଅନ୍ତି। ବୋଲନ୍ତି ଏ ଜୀବ କିମ୍ବା ଭୋଗୁ ସୁଖ ସଣ, ପଚା ଘରଟାକେ ଗଲାଣି ପାପର ହଇନ। କାହିଁକି ଲୋଭରେ ତାକୁ ନ ଯାଉ ସାରିଣ, ଅକାରଣଟାରେ ହେଉ ଅଶୁ ହଇରାଣ। ଏହିପରି ଯମଦୂତେ ଜୀବକୁ କହନ୍ତି, ଲୋଭେ ଜୀବ ଘଟ ସାରି ବାର କରେ ନାସ୍ତି। ତାହାପରେ ଦୂତମାନେ କୌଶଳ ଭିଆଇ ନାନାଦି ଲୋଭ ଦେଖାନ୍ତି ସେ ଜୀବକୁ ତହିଁ। ଅପୂର୍ବ ସୁନ୍ଦରୀ ନାରୀ ତାହାକୁ ଦେଖାଇ ହିଲାଲିଆ ରଜତ ରତନ ପାଶେ ଥୋଇ କୁହନ୍ତି, ଯଦ୍ୟପି ଏହି ଘଟକୁ ସାରିବୁ, ଏ ସମସ୍ତ ସମ୍ପଦର ଅଧିକାରୀ ହେବୁ। ଜୀବ ତହିଁରେ ଭୁଲିଣ ଯିବାକୁ ଉଦ୍ୟତ ହୁଅନ୍ତି ପରମ ନାନା କହି ଅଧେ ପଥ। ବୋଲି ଯେବେ ଘର ସାରି ଯାଅ ନାହିଁ ଭାଇ, ମହାବିପଦରେ ଦେବେ ଏମାନେ ପକାଇ। ପୁଣି ଯମଦୂତମାନେ ରତ୍ନଘଟ ଏକ ଦେଖାନ୍ତି ନେଇ ସେହି ଜୀବର ସମ୍ମୁଖ। ସାଧିଦେଲେ ଏହା କେବେ ଆଉ ନ ପାଇବୁ, କହନ୍ତି ଏ ଘରେ ସଦା ସର୍ବଦା ରହିବୁ। ଏତେବେଳେ ଜୀବ ଆଉ ପରମ କଥାରେ ନ ରହି ଯାଇ ପଶଇ ଯାଇ ସେ ଘଟରେ। ଏଣେ ମାଟି ପିଣ୍ଡ ଗୋଟା ଅଗ୍ନିରେ ପକାଇ ପୋଡ଼ି ଜାଳି ନଷ୍ଟ ସର୍ବେ କରିଦିଅନ୍ତି ତହିଁ। କିନ୍ତୁ ସେ ମାୟା ଘଟରେ ଜୀବକୁ ପୁରାଇ ଚର୍ମ ଦଉଡ଼ିରେ ଦୁଧେ ବାନ୍ଧିଯାନ୍ତି ନେହି। କାଳ ଫାଶ ଗଲେ ଲଗାଇଣ କାଳ ଦୂତ, ଜୀବଙ୍କୁ କରନ୍ତୁ ସେହୁ ବହୁ ହରକତ। ବନ୍ଧନେ ପଡ଼ିଣ ଜୀବ ଆକୁଳ ହୋଇଣ, ଯିବାକୁ ସେ ଭିଡ଼ି ମୋଡ଼ି ହୁଏ ସେଥା ବଣ। କାଳ ଦୂତେ ତା ଗଳାରେ ଗଳଥା ଲଗାଇ ମାର ମାରି ହାଡ଼ ଭାଙ୍ଗି ଦିଅନ୍ତି ଏ ତହିଁ। ଘୋଷାଇ ଘୋଷାଇ ପଥ ମଧ୍ୟରେ ନିଅନ୍ତି, ତିଳେ ହେ ଜୀବରେ ସେ ଅପ୍ରଧନ କରନ୍ତି। ଲକ୍ଷେ ଯୋଜନ ଅଟଇ ଦୂର ଯମପୁର, କଷ୍ଟରେ ନିଅନ୍ତି ଜୀବ ସେ ଯମର ଘର।
କାହିଁ ତପ୍ତ ବାଲି, କାହିଁ ଅଟେ କଣ୍ଟାବଣ, କାହିଁ ପର୍ବତ ଡିଙ୍ଗର ଖାଇ ଢେପ ପଣ। ଓଁ ନମଃ ଶିବାୟ।